ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସୀ। ସଂଘର୍ଷର ଅନ୍ୟ ନାମ ସୂର୍ଯ୍ୟଦେବ। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟଦେବ ଜଣେ ଏମିତି ବ୍ୟକ୍ତିତ୍ୱ ଯାହାଙ୍କ ବିଷୟରେ ଜାଣିଲେ ଆପଣ ନିଶ୍ଚିତ ଅନୁପ୍ରାଣିତ ହେବେ। ଘଟଣା 1960 ମସିହାର। ଉତ୍ତରପ୍ରଦେଶର ବଲିଆର 14 ବର୍ଷର ଏକ ଛୋଟ ପିଲାଟି ପାଠ ପଢ଼ିବା ଖେଳିବା ସମୟରେ ପରିବାରର ବୋଝ ପଡ଼ିଥିଲା। 1960 ମସିହାରେ ଘର ଛାଡ଼ି ବାହାରିଥିଲେ ସୂର୍ଯ୍ୟଦେବ। ସେବେଠାରୁ ଆଉ ଫେରି ଚାହିଁନଥିଲେ ସେ ପଛକୁ। ଜୀବନର କେବେ ନ ହାରିବାର ଶପଥ କରିଥିଲେ ସେ। ଚାକିରି ଖୋଜିବା ପାଇଁ ଘରଠାରୁ କିଛି ଦୂର ଜଣେ ସମ୍ପର୍କୀୟଙ୍କ ଘରେ ରହିଥିଲେ, କିନ୍ତୁ ସେଠାରେ ଖୁବ୍ କମ୍ ସମୟ ପାଇଁ ରହିଥିଲେ ସୂର୍ଯ୍ୟଦେବ। ସମ୍ପର୍କୀୟଙ୍କ ବ୍ୟବହାର ଠିକ୍ ନ ଲାଗିବାରୁ ତାଙ୍କ ଘର ଛାଡ଼ି ଅନ୍ୟତ୍ର ଚାଲି ଯାଇଥିଲେ ସେ। ଏଇଠୁ ଆରମ୍ଭ ହୁଏ ସୂର୍ଯ୍ୟଦେବଙ୍କ ସଂଘର୍ଷର କାହାଣୀ।
ରାତି ଅଧରେ ଘର ଛାଡ଼ି ଅସହାୟ ଭାବେ ଚାଲିଥିଲେ ସୂର୍ଯ୍ୟଦେବ। ଚାଲି ଚାଲି ପହଞ୍ଚିଲେ ପୌରାଗଡ଼ ବସ୍ତିରେ। ସେଠାରେ ଏକ ବଙ୍ଗାଳୀ ପରିବାର ସୂର୍ଯ୍ୟଦେବଙ୍କ ଅବସ୍ଥା ଦେଖି ତାଙ୍କୁ ଏକ ଚାକିରି କରାଇଦେଲେ। କାମ ଥିଲା କୋଇଲା ଖଣିରେ ଶ୍ରମିକଙ୍କ ଉପସ୍ଥିତି ଓ ଅନୁପସ୍ଥିତିର ହିସାବ ରଖିବା। ସେଥିରୁ ଯାହା ଦରମା ମିଳେ କିଛି ନିଜ ପାଇଁ ରଖି ଅବଶିଷ୍ଟ ଘରକୁ ପଠାଉଥିଲେ। ସମୟକ୍ରମେ ବହୁଶକ୍ତିର ଅଧିକାରୀ ହେଲେ ଏବଂ ଜଣେ ପହିଲବାନ ରୂପେ ଖୁବ୍ ନାମ କରିଥିଲେ। ଏହାପରେ ତାଙ୍କ ଜୀବନରେ ଖୁସି ଫେରିଥିଲା। 27 ବର୍ଷ ବୟସରେ କୁନ୍ତୀଙ୍କୁ ବିବାହ କରିଥିଲେ ସୂର୍ଯ୍ୟଦେବ। ବିବାହ ପରେ ପତ୍ନୀ କୁନ୍ତୀ ଏବଂ ତିନି ସାନ ଭାଇଙ୍କୁ ନେଇ ଧନବାଦ ରହିବାକୁ ଲାଗିଲେ। ହେଲେ ହଠାତ୍ ସେ କାମ କରିଥିବା କୋଇଲା ଖଣିରେ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଲା। ଅତ୍ୟାଚାର ବିରୁଦ୍ଧରେ କାହାର ମୁହଁ ଖୋଲିବାର ସାହସ ନଥିଲା। ହେଲେ ନିଜ ଜୀବନକୁ ଖାତିର ନକରି ଶ୍ରମିକଙ୍କ ପାଇଁ ଆନ୍ଦୋଳନ କରିଥିଲେ ଏବଂ ବିଜୟୀ ହୋଇ ନ୍ୟାୟଦାତା ସାଜିଥିଲେ। ସେବେଠାରୁ ଶ୍ରମିକଙ୍କ ଆଖିରେ ଦେବତା ପାଲଟି ଯାଇଥିଲେ ସୂର୍ଯ୍ୟଦେବ। ଏହା ସହ ସାରା ସହରରେ ଖୁବ୍ ଚର୍ଚ୍ଚାର ନାମ ପାଲଟିଗଲେ ସୂର୍ଯ୍ୟଦେବ। ଏମିତି ଏକ ସମୟ ଥିଲା ଯେଉଁ ସମୟରେ ଦେଶର ଗମ୍ଭୀର ପରିସ୍ଥିତି ଚାଲିଥାଏ, ଆଉ ଏଥିପାଇଁ ତାନାଶାହୀ ବିରୋଧରେ ଯୁଦ୍ଧ ଚାଲିଥିଲା। ସେହି ଯୁଦ୍ଧରେ ଏମିତି ଏକ ଭୂମିକା ଗ୍ରହଣ କଲେ ଯାହାଦ୍ୱାରା ଜୟପ୍ରକାଶ ନାରାୟଣ ଏବଂ ଚନ୍ଦ୍ରଶେଖର ସିଂଙ୍କ ଭଳି ବଡ଼ ରାଜନେତାଙ୍କ ନଜରରେ ଆସିଥିଲେ ସୂର୍ଯ୍ୟଦେବ। ଏଇଠୁ ଆରମ୍ଭ ହେଲା ସୂର୍ଯ୍ୟଦେବଙ୍କ ରାଜନୈତିକ କ୍ୟାରିୟର। 1977 ମସିହାରେ ଜନତା ପାର୍ଟିରୁ ଟିକେଟ୍ ପାଇ ଝରିଆରୁ ବିଧାୟକ ପଦ ପାଇଁ ଲଢ଼ିଥିଲେ ଏବଂ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଧାୟକ ହୋଇ ରହିଥିଲେ। ଗରିବ ଶ୍ରମିକଠାରୁ ଆରମ୍ଭ କରି ସମସ୍ତଙ୍କୁ ସାହାଯ୍ୟ କରି ଜଣେ ମସିହା ପାଲଟି ଯାଇଥିଲେ ସୂର୍ଯ୍ୟଦେବ। 15 ଜୁନ୍ 1991 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସୂର୍ଯ୍ୟଦେବ। ଏହାପରେ ଶ୍ରମିକ ତାଙ୍କର ନେତାଙ୍କୁ ହରାଇ ଦୁଃଖରେ ବୁଡ଼ି ଯାଇଥିଲେ। ଏହାପରେ ସୂର୍ଯ୍ୟଦେବଙ୍କ ବଡ଼ ପୁଅ ରାଜୀବ ରଞ୍ଜନ ସିଂ ସମସ୍ତ ଦାୟିତ୍ୱ ସମ୍ଭାଳିଥିଲେ। ସୂର୍ଯ୍ୟଦେବଙ୍କ ପରି ସମସ୍ତଙ୍କ ଦୁଃଖ ସୁଖର ସାଥୀ ଥିଲେ ରାଜୀବ। ହଠାତ୍ ରାଜୀବଙ୍କର ମୃତ୍ୟୁ ହୋଇଗଲା। ଏହାପରେ ଜନତାଙ୍କ ଦୁଃଖ ଦୂର କରିବା ପାଇଁ ସୂର୍ଯ୍ୟଦେବଙ୍କ ପତ୍ନୀ କୁନ୍ତୀ ଦେବୀ 2005ରେ ସତ୍ତାକୁ ଆସି ସବୁକିଛି ସମ୍ଭାଳିଥିଲେ। 2014ରେ ସୂର୍ଯ୍ୟଦେବଙ୍କ ଦ୍ୱିତୀୟ ପୁତ୍ର ସଞ୍ଜୀବ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ହେଲେ ସଞ୍ଜୀବ। ଏକ ହତ୍ୟା ମାମଲାରେ ତାଙ୍କୁ ଫସାଇ ଦିଆଗଲା। ଏହାପରେ ସୂର୍ଯ୍ୟଦେବଙ୍କ ସାନ ପୁଅ ସିଦ୍ଧାର୍ଥ ସିଂ ସମ୍ଭାଳୁଛନ୍ତି, ଯିଏ ମନୀଷ ଗୌତମ ନାମରେ ବେଶ୍ ପରିଚିତ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଦର୍ଶକ ବନ୍ଧୁ, ଏ ଥିଲା ସୂର୍ଯ୍ୟଦେବଙ୍କ ଜୀବନ କାହାଣୀ। ଯାହାଙ୍କ ପାଖରେ ଦିନେ କିଛି ନଥିଲା, ସେ ଦିନେ ସର୍ବଶକ୍ତିର ଅଧିକାରୀ ହୋଇପାରିଲେ। ସେଥିପାଇଁ ତ କୁହାଯାଏ, କୋଶିଶ କରନେ ୱାଲୋ କି କଭି ହାର ନେଇ ହୋତି। ଏହାର ଜ୍ୱଳନ୍ତା ଉଦାହରଣ ହେଉଛନ୍ତି ସୂର୍ଯ୍ୟଦେବ। ତେବେ ଦର୍ଶକ ବନ୍ଧୁ, ଜୀବନରେ ଯେତେ କଷ୍ଟ ଆସୁ, ଯଦି ଆପଣ ଚେଷ୍ଟା କରିବେ ତେବେ ସଫଳତା ନିଶ୍ଚିତ ମିଳିବ। ଆଜି ତ ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛି, ନମସ୍କାର।